ଜିଲ୍ଲାର ବଡ଼ ମରଣଯନ୍ତା ବାଙ୍ଗିରିପୋଷି ଘାଟିରେ ସଡ଼କ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳିଛି। ଏହି ଘାଟି ଦେଇ ଉଭୟ ରାଜ୍ୟ ଓ 49 ନମ୍ବର ଜାତୀୟ ରାଜପଥ ଯାଇଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରିଥାନ୍ତି। ସେହିପରି ଗୁରୁବାର ଭୋର ସକାଳ ପାଖାପାଖି 6 ଘଟିକା ସମୟରେ ଏକ HR 47 C 363 number ବିଶିଷ୍ଟ କଣ୍ଟେନରରେ ମୁମ୍ବାଇରୁ କଲିକତା ଆଭିମୁଖେ ଯାଉଥିଲା। ଏହି ସମୟରେ ପଛରୁ ଅନ୍ୟ ଏକ WB 19 F 9036 number ବିଶିଷ୍ଟ ଟ୍ୟାଙ୍କର କୌଣସି କାରଣରୁ କଣ୍ଟେନରକୁ ଧକ୍କା ଦେଇଥିଲା ବୋଲି ସୂଚନା ମିଳିଛି। ଫଳରେ ଉଭୟ ଗାଡ଼ି ଘାଟି ରାସ୍ତା ତଳକୁ ଖସି ପଡ଼ିବା ସହିତ ଗାଡ଼ିର ଡ୍ରାଇଭର ଚାପି ହୋଇଥିଲେ। କୌଣସି କାରଣରୁ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିବା ଫଳରେ କଣ୍ଟେନର ଗାଡ଼ିର ଚାଳକ ଗାଡ଼ି ସହିତ ଜଳିଯାଇଥିବାର ଦେଖିବାକୁ ମିଳୁଥିବା ବେଳେ ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ମଧ୍ୟ ଜଳିଯାଇଥିବା କହିଛନ୍ତି ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା କର୍ମଚାରୀ। ଖବର ଲେଖା ହେଲା ବେଳକୁ ଘଟଣାସ୍ଥଳରେ ତିନି ଚାରୋଟି ଦମକଳ ବାହିନୀ ଦଳ ଓ ବହୁ ପୋଲିସ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ବେଳେ କେଉଁ କାରଣରୁ ଏଭଳି ହୃଦୟ ବିଦାରକ ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ବହୁବାର ଏହି ଘାଟି ରାସ୍ତାର ସମ୍ପ୍ରସାରଣ କରିବା ପାଇଁ ଦାବି ଜୋର ଧରିଥିବା ବେଳେ ଏପର୍ଯ୍ୟନ୍ତ ସୁରକ୍ଷା ପାଇଁ କୌଣସି ସଠିକ୍ ପଦକ୍ଷେପ ନିଆଯାଇନାହିଁ। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭରକୁ କଠୋର ଅର୍ଥଦଣ୍ଡ ଓ ଦଣ୍ଡ ପାଇଁ ଯୋଜନା ପ୍ରସ୍ତୁତ ଚାଲିଥିଲା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିରୋଧ ପାଇଁ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଭାଇ, ଏ ସେପଟେ ସେପଟେ ଚାଲ, ସେପଟେ ଚାଲ, ସିଆଡ଼େ ସିଆଡ଼େ।
କେଲା ଭାଇ, ସକାଳୁ ଯାଇନ?
ड्राइवर जल गया।
जल गया है।
हाँ, वो टैंकर भी है उन्हें, कंटेनर भी है।
ଏଇଟା ତ ଆଉ ଗୋଟେ ସେଇଠି ପରା କହୁଛ।
कंटेनर भी है, बरना कंपनी कंटेनर है। हाँ, वो टैंकर भी है, पेट्रोल गाड़ी।
ଚାରି ଜଣ ସାରା ମରିଯାଇଛନ୍ତି।
हाँ, बिसोई घाट में।